ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କରୋନା ଭାଇରସକୁ ନିୟନ୍ତ୍ରଣ ଓ ପ୍ରତିହିତ କରିବା ପାଇଁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସକାଶେ ଓଡ଼ିଶା ସରକାର ଓଡ଼ିଶାର ସମସ୍ତ ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। ଏହି କ୍ଷମତାକୁ ପ୍ରୟୋଗ କରି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ପଞ୍ଚାୟତ ସରପଞ୍ଚ ସୁଦର୍ଶନ ସେଠୀ 48 ଘଣ୍ଟା ପାଇଁ ପଞ୍ଚାୟତକୁ ସଟଡାଉନ ଘୋଷଣା କରିଛନ୍ତି। ସୂଚନାରୁ ଜଣାଯାଏ ଯେ ଖଇରା ପଞ୍ଚାୟତ ଅଧୀନରେ ଖଇରା ବ୍ଲକ କାର୍ଯ୍ୟାଳୟ ଏବଂ ସମସ୍ତ ଅଫିସ ଏବଂ ଦୋକାନ ବଜାର ଥିବାରୁ ଏଠାରେ ଜନସାଧାରଣଙ୍କ ଭିଡ଼ ହୋଇଥାଏ। ଠିକ୍ ଏହି ସମୟରେ ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ସୁରାଟ, ଦିଲ୍ଲୀ, ହାଇଦ୍ରାବାଦ, ବାଙ୍ଗାଲୋର, କର୍ଣ୍ଣାଟକ ଭଳି ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆମାନେ ଆସୁଥିବାରୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଖଇରା ଗ୍ରାମ ପଞ୍ଚାୟତର ଆଳଦା, ପୁରୁଷୋତ୍ତମପୁର, ବଣପାରିଆ, ନଟାପଡ଼ା, ବିଷ୍ଣୁପୁର ଗ୍ରାମ ଏବଂ ଖଇରା ବଜାରକୁ ଆଜିଠାରୁ ସକାଳ 6 ଘଣ୍ଟାରୁ 14 ତାରିଖ ସକାଳ 6 ଘଟିକା ପର୍ଯ୍ୟନ୍ତ 48 ଘଣ୍ଟା ସଟଡାଉନ ଘୋଷଣା କରାଯାଇଛି। ଏହି 48 ଘଣ୍ଟା ମଧ୍ୟରେ ଜରୁରୀକାଳୀନ ସେବା, ଔଷଧ ଦୋକାନ ଏବଂ ଡାକ୍ତରଖାନା ଖୋଲା ରହିବ ବୋଲି ଘୋଷଣା କରିଛନ୍ତି। ଏନେଇ ଶ୍ରୀଯୁକ୍ତ ସେଠୀ ପଞ୍ଚାୟତର ସମସ୍ତ ଗ୍ରାମରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିଛନ୍ତି। ସରପଞ୍ଚଙ୍କ ଏଭଳି ନିଷ୍ପତ୍ତିକୁ ପଞ୍ଚାୟତବାସୀ ସମର୍ଥନ କରିବା ଜଣାପଡ଼ିଛି।
ମୁଁ ଖଇରା ବ୍ଲକର ଖଇରା ପଞ୍ଚାୟତର ସରପଞ୍ଚ ସୁଦର୍ଶନ ସେଠୀ। ଇଏ ମହାମାରୀରୁ ନଜରରେ ରଖି ମୁଁ ଖଇରା ଅଞ୍ଚଳବାସୀ ମାନଙ୍କୁ ମଙ୍ଗଳବାର 6ଟା ଠାରୁ ଗୁରୁବାର 6ଟା ପର୍ଯ୍ୟନ୍ତ ମୁଁ ସଟଡାଉନ୍ ଡିକ୍ଲେୟାର କରିଛି। କାରଣ ମୋ ପଞ୍ଚାୟତର ଜନସାଧାରଣ କିଭଳି ସୁରକ୍ଷିତ ରହିବେ ଏବଂ କରୋନା ମହାମାରୀ ମୋ ପଞ୍ଚାୟତରେ କାୟା ବିସ୍ତାର ନ କରୁ, ତାହାର ଆଖି ଆଗରେ ରଖି ମୁଁ ଏଭଳି ପଦକ୍ଷେପ ନେଇଛି। ଯାହାକି ଇଏ ହେଉଛି ଖଇରା ବ୍ଲକର ଖଇରା ପଞ୍ଚାୟତ ହେଉଛି ହେଡ଼କ୍ୱାର୍ଟର ପଞ୍ଚାୟତ। ସବୁ ପଞ୍ଚାୟତରୁ ଏହି ଖଇରା ପଞ୍ଚାୟତର ଲୋକ ଗ୍ୟାଦରିଂ ହେଉଛନ୍ତି। ତେଣୁ ମୁଁ ମୋ ପଞ୍ଚାୟତ ସାଧାରଣ ଲୋକମାନେ କିଭଳି ଇଏ ସଂକ୍ରମଣରୁ ରକ୍ଷା ପାଇବେ, ମୁଁ ତେଣୁ ଏହି ପଦକ୍ଷେପ ନେଇଛି।
ଖଇରାରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 27।